ଲୋକନାଟକ, ଲୋକନୃତ୍ୟର ସ୍ଥିତି ଓ ବିକାଶକୁ ନେଇ ଉପଖଣ୍ଡ ସ୍ତରୀୟ ଆଲୋଚନା ଚକ୍ର। ସମ୍ବଲପୁର ଜିଲ୍ଲା କୁଚିଣ୍ଡାସ୍ଥିତ କୁଚିଣ୍ଡା ମହାବିଦ୍ୟାଳୟ ପ୍ରେକ୍ଷାଳୟଠାରେ କୁଚିଣ୍ଡା ଉପଖଣ୍ଡରେ ଲୋକ ମହୋତ୍ସବ ସମ୍ବଲପୁର ଲୋକନାଟକ, ଲୋକନୃତ୍ୟର ସ୍ଥିତି ଓ ବିକାଶକୁ ନେଇ ଉପଖଣ୍ଡ ସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପରେ 2 ମିନିଟ୍ ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ନୀରବ ପ୍ରାର୍ଥନା କରିବା ପରେ ଆଲୋଚନା ଚକ୍ର ଆରମ୍ଭ ହୋଇଥିଲା। ଏହି ଆଲୋଚନା ଚକ୍ରରେ ସମ୍ବଲପୁର ଲୋକ ମହୋତ୍ସବର ପୂର୍ବତନ ସଂଯୋଜକ ଡକ୍ଟର ଦ୍ୱାରିକା ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ। ଯୋଗଦେଇ ଉପର ବାମଣ୍ଡା ଅଞ୍ଚଳ ତଥା କୁଚିଣ୍ଡା ଅଞ୍ଚଳର କଳା ସଂସ୍କୃତି, ଲୋକନାଟକ, ଲୋକନୃତ୍ୟର କିଭଳି ଭାବରେ ଅଧିକରୁ ଅଧିକ ବିକାଶ ହୋଇପାରିବ ଏବଂ ଲୋକଲୋଚନକୁ ଆସିବ ଓ ବିଶେଷ କରି ଗୁଦଗୁଦା ମହୋତ୍ସବକୁ କିଭଳି ସୁନ୍ଦର ଭାବେ ଆୟୋଜନ କରାଯିବ, ସେ ବିଷୟରେ ମଧ୍ୟ ମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଆଲୋଚନା ଚକ୍ରରେ ସମ୍ମାନିତ ଅତିଥି ଭାବେ କୁଚିଣ୍ଡା ଉପଜିଲ୍ଲାପାଳ ଗୌରବମୟ ପ୍ରଧାନ, ଡେପୁଟି ଉପଜିଲ୍ଲାପାଳ ଭାସ୍କର ଚନ୍ଦ୍ର ବେହେରା, କୁଚିଣ୍ଡା ମହାବିଦ୍ୟାଳୟ ଅଧ୍ୟକ୍ଷା ସୁଚିତ୍ରା ମିଶ୍ର, ବିଜୁ ପଟ୍ଟନାୟକ ଚଳଚ୍ଚିତ୍ର ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ପୂର୍ବତନ ପ୍ରଫେସର ଡକ୍ଟର ଦିଲୀପ ପାଣି, ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ, ଆଲୋଚକ ତଥା ଆକାଶବାଣୀ ଏବଂ ଦୂରଦର୍ଶନ କଳାକାର ସୁରଥ ଚନ୍ଦ୍ର ନାୟକ ତଥା ଉପଖଣ୍ଡ ଆସିଥିବା ବିଶିଷ୍ଟ ଅତିଥି, କଳାକାର, କବି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ମଳୟ ବେହେରା ପରିଚାଳନା କରିଥିବା ବେଳେ ସୌମ୍ୟରଞ୍ଜନ ପଟେଲ ସହଯୋଗ କରିଥିଲେ ଏବଂ ଶେଷରେ ଆଲୋଚକ ଅତୀଶ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ।
ମଳୟ ବେହେରା, ସାଂସ୍କୃତିକ ସଂଗଠକ, କୁଚିଣ୍ଡା। ସମ୍ବଲପୁର ଲୋକ ମହୋତ୍ସବ ତରଫରୁ ଆୟୋଜିତ ଏ ଆଜିର ମାନେ କାର୍ଯ୍ୟକ୍ରମ ଆଜ ହେଉଛି ଉପଖଣ୍ଡ ସ୍ତରୀୟ ଗୋଟେ ଆଲୋଚନା ଚକ୍ର ଏ, ଯେନ୍ତା ଟପିକ୍ ଥିଲା କୁଚିଣ୍ଡା ଉପଖଣ୍ଡରେ ଲୋକନାଟକ, ଲୋକନୃତ୍ୟର ସ୍ଥିତି ଓ ବିକାଶ ଉପରେ। ତ ଏଥିଲାଗି ଆମର ମାନ୍ୟବର ନଗର ଆମର ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଆମର ଗହଣରେ ଉପସ୍ଥିତ ରହିଲେ ମୁଖ୍ୟ ଅତିଥି ଭାବରେ ଏବଂ ସମସ୍ତ ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ, ଆମର ଡକ୍ଟର ଦ୍ୱାରିକା ନାୟକ, ଆମର ଡକ୍ଟର ଦିଲୀପ ପାଣି, ସୁରଥ ଚନ୍ଦ୍ର ନାୟକ ସମସ୍ତେ ଆଲୋଚକ ଭାବରେ ଭାଗ ନେଇଛନ୍ ଆଉ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟା ଆଜି ଅନୁଷ୍ଠିତ ହେଇଛେ। ଏତାର ବିଶେଷତ୍ୱ ହେଲା ଆମର ଅଞ୍ଚଳରେ ଲୁଚି ରହିଥିବାର ଯେନ୍ ଲୋକାୟତ ପ୍ରତିଭା ଗୁଡ଼ା ରହିଛନ୍ ଏବଂ ଆମର ଲୋକ ସଂସ୍କୃତି, ଲୋକ ପରମ୍ପରା ଯେନ୍ ଆସ୍ତେ ଆସ୍ତେ ଯେନ୍ ଆଧୁନିକତାର ଚାପରେ ମରି ମରି ଯାଉଛେ, ତାକେ କେନ୍ତା ଉଜ୍ଜୀବିତ କରାଯାଇ ପାରବା, ସେ ଦିଗରେ ତାର ପଦକ୍ଷେପ ନେବାର୍ ଲାଗି ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ହେଇଛି ଆମର ଲାଗି। ଏବଂ ସମ୍ବଲପୁର ଲୋକ ମହୋତ୍ସବ ଆମକୁ ସେ ସୁଯୋଗ ଦେଇଥିବାରୁ ଏବଂ ଆଗାମୀ ଦିନରେ ଆମର ଗୁଦଗୁଦା ମହୋତ୍ସବ ବି କେନ୍ତା ପୁନର୍ଜୀବିତ ହେଇପାରବା, ସେଥିଲାଗି ଆଜି ବହୁତ ବଢ଼ିଆ ସୁନ୍ଦର ଆଲୋଚନା ହେଇଛେ। ଏବଂ ମାନ୍ୟବର ମନ୍ତ୍ରୀ ଏବଂ ଉପଜିଲ୍ଲାପାଳ ମଧ୍ୟ ତାର ଯାହା ଯାହା ବୈଷୟିକ ସହଯୋଗ ଆଉ ସୁବିଧା ସରକାରଙ୍କ ତରଫରୁ ଅଛେ, ତାକେ ଉଜ୍ଜୀବିତ କରିକି ଆମର ଲୋକକଳା, ଲୋକ ସଂସ୍କୃତିକେ କେନ୍ତା ପୁନରୁଦ୍ଧାର କରାଯାଇପାରବା, ଆମର କୁଚିଣ୍ଡା ଅଞ୍ଚଳର କଳାକାରମାନେ କେନ୍ତା ରାଜ୍ୟସ୍ତରରେ, ଦେଶରେ ତାଙ୍କର ନାଁ କରିପାରିବେ, ସେ ଦିଗରେ ପଦକ୍ଷେପ ନେବାର୍ ଲାଗି ଆଜି ଅନେକ ଗୁଡ଼ାଏ ଚର୍ଚ୍ଚା ହେଇଛେ।
ସବ୍ କଲେକ୍ଟର କୁଚିଣ୍ଡା। ଆଜି ଜିଲ୍ଲା କଳା ପରିଷଦ ସାଂସ୍କୃତିକ ଆନୁକୂଲ୍ୟରେ ଆଉ ଉପଖଣ୍ଡ ପ୍ରଶାସନଙ୍କର ମିଳିତ ଉଦ୍ୟମରେ ଆଜି ଗୋଟେ ଦିନର ଯେଉଁ କଳା ସାଂସ୍କୃତିକ ଆଲୋଚନା ଚକ୍ର କୁଚିଣ୍ଡା କଲେଜ ମହାବିଦ୍ୟାଳୟର ଅଡ଼ିଟୋରିୟମରେ ଆଜି ଅନୁଷ୍ଠିତ ହୋଇଛି। ଏହାକୁ ବିଧିବଦ୍ଧ ଭାବରେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ତଥା ସ୍ଥାନୀୟ ବିଧାୟକ ରବିନାରାୟଣ ନାୟକ ମହୋଦୟ ଉଦ୍ଘାଟନ କରିଛନ୍ତି। ଏହା ବିଷୟରେ କୁଚିଣ୍ଡା ପ୍ରଶାସନ ରହିଛି, ଏହାର କୋଅର୍ଡ଼ିନେଟର ଯିଏ ସମସ୍ତ ରହିଛନ୍ତି, ବିଶିଷ୍ଟ କଳାକାର ବୃନ୍ଦ ରହିଛନ୍ତି, କଲେଜର ଛାତ୍ରଛାତ୍ରୀ ଅଛନ୍ତି, କଳା ସଂସ୍କୃତିକୁ ଭଲ ପାଉଥିବା କୁଚିଣ୍ଡା ଉପଖଣ୍ଡର ଅନ୍ୟମାନ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଆଜିର ଏହି ଆଲୋଚନା ଚକ୍ର ଆରମ୍ଭ ହୋଇଛି। ଦିନ ତମାମ ଚାଲିବ। ମୁଁ ଏହି ଅବସରରେ ସମସ୍ତ କୁଚିଣ୍ଡା ଉପଖଣ୍ଡବାସୀଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଗାମୀ ଦିନରେ କୁଚିଣ୍ଡା ଉପଖଣ୍ଡରେ ଥିବା ଲୋକ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଶିଖରରେ ପହଞ୍ଚିବା ପାଇଁ ସମସ୍ତଙ୍କର ସହଯୋଗ ନେଇ ଆଗାମୀ ଦିନରେ ପ୍ରଶାସନ କାମ କରିବ। ଏଥିସହିତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଲୋକକଳା ଉତ୍ସବର ଉପଖଣ୍ଡ ସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା, ଚାଲିଛି ମଧ୍ୟ ବର୍ତ୍ତମାନ। ଏଇଠି ଆମର ମନ୍ତ୍ରୀ ମହୋଦୟ ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ଆଲୋଚକମାନେ ମଧ୍ୟ ଏଇଠି ଯୋଗ ଦେଇଛନ୍ତି। ଏଇଠି ଆମ କୁଚିଣ୍ଡା ଉପଖଣ୍ଡରେ ଲୋକକଳା ଓ ଲୋକନୃତ୍ୟ ଉପରେ ଆଲୋଚନା ଚକ୍ର ହେଉଛି। ଏଠିକାର ଧନୁଯାତ୍ରା, ଏଠିକାର କର୍ମା, ଏଠିକାର ମକର ମେଳା, ଏସବୁ ସମ୍ପର୍କରେ ଆଲୋଚନା ଭିତରେ ପରିସରଭୁକ୍ତ ହୋଇଛି ଏବଂ ଲୋକକଳା କେମିତି ଅଲିଖିତ ସେ ସମ୍ପର୍କରେ ଏବଂ କୁଚିଣ୍ଡା ଉପଖଣ୍ଡରେ ତାହା କିପରି ସଂସ୍କୃତି ସମ୍ପନ୍ନ ଭାବରେ ଆଗକୁ ଚାଲିଛି, ତାର ଅଗ୍ରଗତି ହେଉଛି, ସେ ସମ୍ପର୍କରେ ଆଲୋଚନା ଏଠାରେ ହେଉଛି। ବାସ୍ତବିକ ଏହା ଏକ ଫ୍ରୁଟଫୁଲ୍ ଆଲୋଚନା ଏବଂ ଆଶା କରିବା ଏଇଟା ସମ୍ବଲପୁର ଲୋକକଳା ଉତ୍ସବ, ଯେଉଁଟାକି ଏକ ରାଜ୍ୟସ୍ତରୀୟ ଉତ୍ସବ, ତାକୁ ଏଇ କୁଚିଣ୍ଡା ଉପଖଣ୍ଡ ପରିପୁଷ୍ଟ କରିପାରିବ।
ସମ୍ବଲପୁର କୁଚିଣ୍ଡାରୁ ରିଙ୍କୁ କୁସୁମଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।